ୱାର୍ଡ ମେମ୍ବର ସମିତି ସଭ୍ୟଙ୍କ ତାଲିମ ଶିବିର। ରାଜ୍ୟ ସରକାରଙ୍କ ଜନ କଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରରୁ ସଫଳ କରିବାକୁ ହେଲେ ଜନପ୍ରତିନିଧିଙ୍କୁ ସଚେତନ ହେବାକୁ ପଡ଼ିବ। ଏଥିପାଇଁ ପଞ୍ଚାୟତ ସ୍ତରରେ ସାରା ରାଜ୍ୟରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବା ପାଇଁ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଏହି କ୍ରମରେ ବଲାଙ୍ଗୀର ପଞ୍ଚାୟତ ସାଧନ କେନ୍ଦ୍ରଠାରେ ଗତ ଗୁରୁବାରଠାରୁ ଏକ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ଆଜି ସମିତି ସଭ୍ୟ କକ୍ଷରେ ଆଗଲପୁର ଓ ବଲାଙ୍ଗୀର ବ୍ଲକର ସମିତି ସଭ୍ୟ ଓ ୱାର୍ଡ ମେମ୍ବର କକ୍ଷରେ ଖଲିଆପାଲି, ବୁବେଲ, ରଣ୍ଡା, ଭାଲେରର ୱାର୍ଡ ମେମ୍ବରମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ପଞ୍ଚାୟତରେ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁଇନ୍ତଳା ବ୍ଲକ ଅଧ୍ୟକ୍ଷ ସରୋଜ ପ୍ରଧାନ ଯୋଗ ଦେଇଥିଲେ।
ଓଡ଼ିଶା ସରକାରଙ୍କର ଏହା ଏକ ନୂଆ ପଦକ୍ଷେପ। ନିର୍ବାଚନୀ ପ୍ରକ୍ରିୟା ଭିତରେ ଯେତେବେଳେ ଜନପ୍ରତିନିଧିମାନେ ନିର୍ବାଚିତ ହେଇକିରି ଆସୁଛନ୍, ତାଙ୍କ ଲାଗି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରବାର୍ ଲାଗି ଲୋକମାନଙ୍କର ତୃଣମୂଳ ସ୍ତରରେ ଲୋକମାନଙ୍କର ପାଖକେ କେନ୍ତାକରି ମୌଳିକର ସୁବିଧା ପହଞ୍ଚିବା, ସେ ଅନୁସାରେ ସରକାର ସଚେତନ ହେବାର ସାଙ୍ଗେ ସାଙ୍ଗେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛନ୍। ୱାର୍ଡ ମେମ୍ବର ଠାରୁ ଆରମ୍ଭ କରିକିରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଏ ପ୍ରଶିକ୍ଷଣ କାର୍ଯ୍ୟ ଚାଲିଛି। ସେଥିର୍ଲାଗି ଓଡ଼ିଶା ସରକାରକୁ ବି ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଯେନ୍ ଜନପ୍ରତିନିଧିମାନେ ଆଜି ନିର୍ବାଚିତ ହେଇକିରି ଆସିଛନ୍, ସେମାନେ ସଚେତନ ହେଲେ ଯାଇକିରି ପ୍ରକୃତରେ ଲୋକଙ୍କର ମୌଳିକର ସମସ୍ୟାର ସୁବିଧା ହେଇପାରବା। ଏଇଟା ଏଇ ପ୍ରଶିକ୍ଷଣ 3 ଦିନ ଧରିକିରି ଚାଲବା। ଏଇ ପ୍ରଶିକ୍ଷଣରେ ଅନେକ ପ୍ରଶାସନିକ ଅଧିକାରୀ ତଥା ବିଭିନ୍ନ ସ୍ତରର ପଞ୍ଚାୟତରାଜ ତଥା ପାନୀୟ ଜଳ ପ୍ରଶାସନିକ ଅଧିକାରୀମାନେ ଆସିକିରି ଲୋକମାନଙ୍କୁ ସଚେତନ କରବେ। ସଚେତନ କଲେ ଯାଇକିରି ପ୍ରକୃତରେ ଗାଁ ଗହଳିର ଯେନ୍ ବିକାଶ ହେଇ ନାଇଁ ପାରବାର୍, ଲୋକମାନଙ୍କର ପାଖେ ବିକାଶ ପହଞ୍ଚିବାର ଲାଗି ଏଇଟା ଗୋଟେ ନୂଆ ପଦକ୍ଷେପ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।